ବାବୁ କେତେବେଳେ ଆସିବେ କେଜାଣି, ଦିନ ଗୋଟାଏ ହେଲାଣି। ସକାଳୁ ଚୁଡ଼ା ମୁଠେ ଖାଇକି ଆସିଛି ଯେ ବାବୁଙ୍କ ଏଯାଏଁ ଦେଖା ନାହିଁ। ଆଗରୁ 3500 ଭତ୍ତା ପାଉଥିଲି, ହେଲେ 4 ମାସ ହେବ ସେ ଟଙ୍କା ଆଉ ମିଳିପାରୁନାହିଁ। ତେବେ ନ୍ୟାୟ ପାଇଁ ଝିଅ ସହିତ ଆସିଛି ବାବୁଙ୍କୁ ଦେଖା କରିବାକୁ, ହେଲେ ବାବୁଙ୍କର ଦେଖା ନାହିଁ। ତେବେ ଏଭଳି କିଛି କହିଛନ୍ତି ଏହି ବୃଦ୍ଧା ଜଣକ। ଚମ ଧୁଡ଼ୁ ଧୁଡ଼ୁ, ଆଖିକୁ ଦେଖାଯାଉନାହିଁ, ଆଉ ନାହିଁ ଶରୀରରେ ଶକ୍ତି ଅଛି। ବୟସ 80 ଟପିଲାଣି, କିନ୍ତୁ ପୁଅ ନଥିବାରୁ ଝିଅ ମାଳତୀକୁ ଧରି ଏମିତି କିଛି ହଇରାଣ ହେଉଛନ୍ତି। ଆଉ ସରକାରୀ ବାବୁ ବୋଧେ ନାହିରେ ତେଲ ଦେଇକି ଶୋଇଛନ୍ତି।
ଆମ ନାଁ କ'ଣ?
ସତ୍ୟଭାମା ଜେନା।
ଘର?
ଘର ବାଘୁଆ।
ଏଠି କେଉଁଠିକି ଆସିଥିଲେ, କେଉଁଠି ବସିଛନ୍ତି ଏମିତି?
ଏଠି କେଉଁଠି ଗୋଟେ ଝିଅ ଘିନି ଆଇଛି, କେହି ନାହାନ୍ତି ଆଉ।
ଝିଅ ଘିନି ଆସିଛି?
ହଁ, ଝିଅ ଏକାଠିଆ ଏଇ ଗୋଟିଏ।
ଆଜି ବ୍ଲକରେ ବସିଛ, କେନ୍ଦ୍ରାପଡ଼ା ବ୍ଲକ ପିଣ୍ଡାରେ ବସିଛ, କାହିଁକି?
ଟଙ୍କା ଦଉନାହାନ୍ତି ବୋଲି 5-6 ବର୍ଷ ହେଲାଣି ଦଉନାହାନ୍ତି, ଆଉ 5-6 ମାସ ହେଲାଣି ଆଉ ଦଉନାହାନ୍ତି।
ଟଙ୍କା ଦଉନାହାନ୍ତି?
ନା।
କିଏ ଦଉନାହାନ୍ତି ଟଙ୍କା?
ଟଙ୍କା କିଏ ଦଉନାହାନ୍ତି, ଭତ୍ତା ଟଙ୍କା ଦଉଥିଲା, ଆଉ ଦଉନାହାନ୍ତି।
ଓ, ଭତ୍ତା ଟଙ୍କା ଆପଣ ପାଉଥିଲେ, ଆଉ ପାଉନାହାନ୍ତି?
ନା।
କେତେ ମାସ ହେଲା ପାଉନାହାନ୍ତି?
5-6 ମାସ ହେଲା।
କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା କେଶପୁର ଗ୍ରାମ ପଞ୍ଚାୟତ ବାଘୁଆ ଗାଁର 80 ବର୍ଷୀୟା ସ୍ୱାମୀହରା ବୃଦ୍ଧା ସତ୍ୟଭାମା ଜେନା। ସତ୍ୟଭାମା ପାଉଥିଲେ 3500। ତେବେ ବୟସ ହେଇନି କହିକି ତାଙ୍କ ଭତ୍ତା ବନ୍ଦ କରିଦେଇଛନ୍ତି। ଯଦି ସତ୍ୟଭାମାଙ୍କର ବୟସ ହେଇନି, ତାଙ୍କୁ 2 ମାସ ହେବ 3500 ଲେଖାଁ କିଭଳି ଦିଆଯାଉଥିଲା ଆଉ କେଉଁ ହେଡ୍ରୁ ଦିଆଯାଉଥିଲା? ଅନ୍ୟପକ୍ଷରେ ଏ ସମ୍ପର୍କରେ ଆମେ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ। ତେବେ ଅଧିକାରୀମାନେ ଆଜି ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶିବିରକୁ ଚାଲିଯାଇଥିବାରୁ ଅଭିଯୋଗ ନେଇ ଆସି ବ୍ଲକ ବାରଣ୍ଡାରେ ବସିଥିବା ସତ୍ୟଭାମା ଜେନା ନିରାଶ ହୋଇ ଫେରିଯିବା ନିଶ୍ଚିତ ବୋଲି ଧରିନେବାକୁ ହେବ।
ଭତ୍ତା ଦଉଥିଲେ 1000 ଲେଖା। ମୁଁ କହିଲି 80 ଟପିଲାଣି, ଆଉ 350 ଲେଖା ଦେବେ ବୋଲିକି କହିଲେ ବୟସ ହେଇନି, ସେଥିପାଇଁ।
କେଉଁ ପଞ୍ଚାୟତ ଆପଣଙ୍କର?
କେଶପୁର। ହଁ, ବାଘୁଆ କେଶପୁର।
ବାଗୁଆ କେଶପୁର, ଯେଉଁ କେଶପୁର ପଞ୍ଚାୟତ।
ହଁ।
ଆପଣଙ୍କ ବୁଢ଼ୀ ମାଙ୍କ ଘର ହେଉଛି?
ବାଘୁଆ କେଶପୁର।
ବାଗୁଆ କେଶପୁର। କିନ୍ତୁ ପାଉଥିଲେ ଭତ୍ତା, ଏବେ କିନ୍ତୁ ବନ୍ଦ କରିଦେଲେ।
ହଁ, ଏବେ 1000 ଲେଖା ଦଉଥିଲେ। ମୁଁ କହିଲି ମାଆକୁ ତ ଏତେ ବର୍ଷ ହେଲାଣି, ଟପିଲାଣି।
ଆଜ୍ଞା?
80 ଟପିଲାଣି।
90 ହେଇଗଲାଣି।
ସମସ୍ତେ କହୁଛନ୍ତି 3500 ପାଇବେ, ଆଉ ସେଥିପାଇଁ 2 ମାସ ଦେଲେ, କହିଲେ ନା, ତମ ମାଆକୁ ବୟସ ହେଇନି, ଆଉ ଦେଲେନି।
ତେବେ ଏହି ଖବର ପ୍ରସାରିତ ହେବା ପରେ କେଶପୁର ପଞ୍ଚାୟତ କେନ୍ଦ୍ରାପଡ଼ା ବ୍ଲକ ଅଧୀନ 80 ବର୍ଷର ସ୍ୱାମୀହରା ବୃଦ୍ଧା ସତ୍ୟଭାମା ଜେନାଙ୍କୁ କେଉଁ ପ୍ରକାର ନ୍ୟାୟ ସେଇ ବାବୁ ଦେବେ ଯାହାଙ୍କ ଅପେକ୍ଷାରେ ବସିଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ତ ଦେଖୁଛି ସେ ବୁଢ଼ା ଲୋକ କହୁଛନ୍ତି, ବୃଦ୍ଧ ଲୋକ କହୁଛନ୍ତି ଯେ 2 ମାସର ଭତ୍ତା ଦେଇଛନ୍ତି, ତାପରେ ଆଉ ଦେଉନାହାନ୍ତି ବୋଲିକିନି ସେମାନେ ଆସି ବ୍ଲକ ଅଫିସରେ ବସିଛନ୍ତି।
ତାଙ୍କର ଅଭିଯୋଗ ଯେ 2 ମାସର ଭତ୍ତା ଦେଲେ, କିନ୍ତୁ ଆଉ ଦେଉନାହାନ୍ତି, ବୟସ ହୋଇନି କହି।
ବୟସ ହୋଇନି ତ 2 ମାସ ଭତ୍ତା କେମିତି ଦେଇପାରୁଥିଲେ?
କେଉଁଠୁ ଆସିଲା ସେ ପଇସା?
କେଉଁଠୁ ଆସିଲା ସେ ପଇସା, କେମିତି ଦେଇପାରୁଥିଲେ? ଏବେ କ'ଣ ପାଇଁ ଦେବେ ନାହିଁ?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।